ଜୟ ଜଗନ୍ନାଥ। ଏହି ସମୟରେ ବହୁତ ଲୋକ ଗରମକୁ ନ ସହିପାରିକି ବଜେଟରେ ଗୋଟେ ଏୟାର କୁଲର କିଣିଥାନ୍ତି। ବଟ୍ ଅନଲାଇନରେ ଦେଖିଲେ ବହୁତ ଲୋକ ନେଗେଟିଭ ରିଭ୍ୟୁଜ ଦେଇଛନ୍ତି। କୁଲିଂ ଠିକ ଭାବେ ଆସୁନି, ଫ୍ୟାନ୍ ଭଳି ହାୱା ବ୍ଲୋ କରୁଛି, ନଏଜ ବେଶୀ, ମସ୍କିଟୋସ୍ ପ୍ରୋବ୍ଲେମ, ଏମିତି ବହୁତ ଲୋକ କମ୍ପ୍ଲେନ କରୁଛନ୍ତି। ତାହେଲେ ଏଇ ପ୍ରୋବ୍ଲେମ କୁଲରର ନା ଆମେ ଭଲ କୁଲର ନ ଦେଖି କିଣିବାରୁ ଏମିତି ପ୍ରୋବ୍ଲେମ ହଉଛି? ଏହି କୁଲରକୁ ଯଦି ଆମେ ଦେଖି ଶୁଣି କିଣିବା, ତାହେଲେ ଏସି ଭଳି ନହେଲେ ବି ଭଲ କୁଲିଂ ଦେଇପାରିବ, ତାହା ବି ବଜେଟ ଫ୍ରେଣ୍ଡଲିରେ। ସୋ ଏଇ ଭିଡିଓରେ ଏୟାର କୁଲର କେମିତି ୱାର୍କ କରେ, କେଉଁ ବ୍ରାଣ୍ଡସର କିଣିବା ଉଚିତ ଏଣ୍ଡ ଏୟାର କୁଲର କିଣିବା ବେଳେ କଣ କଣ ଦେଖିକି କିଣିବା ଉଚିତ, ଏଇ ସବୁ ଗୁଡ଼ିକ ଏଇ ଭିଡିଓରେ କ୍ଲିୟର ଭାବେ ଏକ୍ସପ୍ଲେନ କରିବି। ଫାର୍ଷ୍ଟ, ଏୟାର କୁଲର କେମିତି ୱାର୍କ ହଉଛି ସେଇଟା ଜାଣିବା। ଏଇଟା ଆପଣଙ୍କୁ ସିମ୍ପଲ ଭାବରେ ବୁଝଉଛି। ଫାର୍ଷ୍ଟ ଆମେ ଏଇ କୁଲରକୁ ଅନ୍ କଲେ ତା ଭିତରେ ଥିବା ୱାଟର ଟ୍ୟାଙ୍କରୁ ଗୋଟେ ସ୍ମଲ୍ ପମ୍ପ ଦ୍ୱାରା ପାଣି ନେଇ ଏଇ ସାଇଡରେ ଥିବା ପ୍ୟାଡକୁ ୱେଟ୍ କରିଦିଏ ଏଣ୍ଡ ଏବେ ଫ୍ୟାନ୍ ଭିତରୁ ହଟ୍ ଏୟାର ନେଇ ଆସୁଛି ଆଉ ଏଭୋପରେସନ ପ୍ରୋସେସ ହଉଛି। ଏହି ପ୍ରୋସେସରେ କଣ ହଉଛି ମାନେ ହଟ୍ ଏୟାର ଅଳ୍ପ କୁଲ ଏୟାରରେ କନଭର୍ଟ ହଉଛି, ସେଥିପାଇଁ ରୁମ୍ ସାରା ବି କୁଲ ଫିଲ୍ ହଉଛି। ଏଇ ଗୋଟିଏ କନସେପ୍ଟ ବୁଝିଲେ ଅଟୋମେଟିକ ଭାବେ ଏଇ ଥ୍ରୀ ଥିଙ୍ଗସ୍ କ୍ଲିୟର ହେଇଯିବ। ପ୍ରଥମ କଥା ହେଲା, ହ୍ୟୁମିଡିଟି ଅଧିକ ଥିଲେ ଏଭୋପରେସନ ଠିକ ଭାବେ ହୁଏ ନାହିଁ। ସେଥିପାଇଁ କୋଷ୍ଟାଲ ଏରିଆରେ ରହୁଥିବା ଲୋକମାନଙ୍କ ପାଇଁ ଏୟାର କୁଲର ଏତେ ଏଫିସିଏଣ୍ଟ ଭାବେ ୱାର୍କ କରିନଥାଏ। କୋଷ୍ଟାଲ ଏରିଆରେ ରହୁଥିବା ଲୋକମାନେ ଡାଇରେକ୍ଟଲି ହ୍ୟୁମିଡିଟି ଥିବା ଏସି ନେଇଯିବା ବେଷ୍ଟ ଚଏସ୍। ଏହି ଏସି ଉପରେ 2026ରେ କେଉଁ ଏସି ବେଷ୍ଟ ବୋଲି ମୁଁ ଗୋଟେ ଭିଡିଓ କରିଛି। ଯଦି କେହି ଏସି ନେବାକୁ ଚାହୁଁଛନ୍ତି, ତେବେ ଏହାର ଲିଙ୍କ ମୁଁ ଉପର ଆଇକନରେ ଆଉ ଡେସ୍କ୍ରିପସନରେ ମେନସନ କରିଦେଇଛି, ଥରେ ଚେକ୍ କରିନିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଏସି ଭଳି ଝରକା କବାଟ ସବୁ କ୍ଲୋଜ କଲେ ଏୟାର କୁଲର ଭଲ ଭାବେ ୱାର୍କ କରିନଥାଏ। ଏୟାର କୁଲରକୁ ଝରକା କିମ୍ବା କବାଟ ପାଖରେ ପ୍ଲେସ୍ କରିଲେ ଭିତରେ ଥିବା ଗରମ ହାୱାକୁ ବାହାରକୁ ନେଇ ରୁମକୁ କୁଲରେ ରଖିଥାଏ। ଏଣ୍ଡ ତୃତୀୟ କଥା ହେଲା, ଯଦି ପ୍ୟାଡ୍ କ୍ୱାଲିଟି ଭଲ ନଥିବ, ତାହେଲେ ଏଭାପୋରେସନ ଠିକ ଭାବେ ହବ ନାହିଁ ଏଣ୍ଡ ଜଷ୍ଟ ଫ୍ୟାନ୍ ଭଳି ହାୱା ବ୍ଲୋ କରିବ, ଠିକ ସେ କୁଲିଂ ମିଳିବ ନାହିଁ। ସୋ ପ୍ୟାଡ୍ କ୍ୱାଲିଟି ବିଷୟରେ ଜାଣିବା ବି ବହୁତ ଇମ୍ପୋର୍ଟାଣ୍ଟ। ଏବେ ଏୟାର କୁଲର କେମିତି ୱାର୍କ କରୁଛି, ଆପଣଙ୍କୁ କ୍ଲାରିଟି ଆସିଯାଇଥିବ। ଏବେ ଏହାର ଟ୍ୟାଙ୍କ ପ୍ୟାଟର୍ନ କେମିତି ଅଛି, ପ୍ୟାଡ୍ କ୍ୱାଲିଟି କେମିତି, ମଟର, ବିଲ୍ଡ କ୍ୱାଲିଟି, ଏମିତି ସବୁ ବିଷୟରେ ଡିଟେଲ୍ସ ଭାବରେ ଏକ୍ସପ୍ଲେନ କରିବି। ଫାର୍ଷ୍ଟ ଟାଇପ୍ସ ଅଫ କୁଲର ବିଷୟରେ କଥା ହବା। ବେସିକାଲି ଏଇ କୁଲର ଥ୍ରୀ ଟାଇପ୍ସ ର ରହିଥାଏ: ପର୍ସନାଲ କୁଲର, ଟାୱାର କୁଲର ଆଉ ଡେଜର୍ଟ କୁଲର। ପର୍ସନାଲ କୁଲର ର ସାଇଜ ବହୁତ ଛୋଟ ହେଇଥାଏ। ମୋଷ୍ଟଲି ସିଙ୍ଗଲ ପର୍ସନ ୟୁଜ କରିବା ପାଇଁ ଡିଜାଇନ କରାଯାଇଛି। ଲାଇକ୍ ଷ୍ଟଡି ଟେବୁଲ ପାଖରେ, ଅଫିସ ଡେସ୍କ ପାଖରେ ଏହାକୁ ୟୁଜ କରିପାରିବା। କିନ୍ତୁ ବଡ ରୁମକୁ କୁଲ କରିବାର କାପାସିଟି ଏନଫ୍ ନୁହେଁ। ଯଦି ଆପଣଙ୍କର ରୁମ୍ ସାଇଜ 80ରୁ 120 ସ୍କୋୟାର ଫିଟ୍ ମଧ୍ୟରେ ଅଛି, ତାହେଲେ ଏଇ ପର୍ସନାଲ କୁଲର ବହୁତ ୟୁଜଫୁଲ ହେଇପାରିବ। ଏମାନଙ୍କର ପ୍ରାଇସ୍ ପ୍ରାୟ 2500ରୁ 7000 ପର୍ଯ୍ୟନ୍ତ ଥାଏ। ଏଣ୍ଡ ନେକ୍ସଟ ହେଲା ଟାୱାର କୁଲର୍ସ। ଏହା ଦେଖିବାକୁ ଭର୍ଟିକାଲ ଡିଜାଇନରେ ସ୍ଲିମ୍ ଟାଇପରେ ଥାଏ। ପର୍ସନାଲ କୁଲରରୁ ଏହା ଅଳ୍ପ ବେଶୀ ପାୱାରଫୁଲ ହୋଇଥାଏ। ଯଦି ଆପଣଙ୍କର ରୁମ୍ ସାଇଜ 120ରୁ 180 ସ୍କୋୟାର ଫିଟ୍ ମଧ୍ୟରେ ଅଛି, ମାନେ ସ୍ମଲ୍ ବେଡରୁମ୍ ପାଇଁ ଏଇ ଟାୱାର କୁଲର ପରଫେକ୍ଟଲି ଭାବେ ସେଟ୍ ହେଇଯିବ। ଏମାନଙ୍କର ପ୍ରାଇସ୍ ପ୍ରାୟ 4000ରୁ 10,000 ପର୍ଯ୍ୟନ୍ତ ଥାଏ। ଏଣ୍ଡ ନେକ୍ସଟ ହେଲା ଡେଜର୍ଟ କୁଲର। ଇଣ୍ଡିଆରେ ବହୁତ ଲୋକ କମନଲି ଭାବେ ଏଇ ଡେଜର୍ଟ କୁଲରକୁ ଅଧିକ ୟୁଜ କରିଥାନ୍ତି। ଯଦି ଆପଣଙ୍କର ରୁମ୍ ସାଇଜ 200 to 500 square feet ମଧ୍ୟରେ ଅଛି, ମାନେ ଲାର୍ଜ ରୁମ୍ ବା ହଲ୍ ପାଇଁ, ତାହେଲେ ଏଇ ଡେଜର୍ଟ କୁଲର ବେଷ୍ଟ ଚଏସ୍। କିନ୍ତୁ ଏହାର ପ୍ରାଇସ୍ ଦେଖିଲେ ପ୍ରାୟ 7000ରୁ 16,000 ପର୍ଯ୍ୟନ୍ତ ରହିଥାଏ। ବହୁତ ଜଣ ଯୋଉ କମନ ମିଷ୍ଟେକ୍ କରନ୍ତି, ସେଇଟା ହେଲା ଲୋ ପ୍ରାଇସରେ ମିଳୁଛି ବୋଲି ରୁମ୍ ସାଇଜକୁ କନସିଡର ନ କରି ପର୍ସନାଲ କୁଲରକୁ ଆଣିକି ହଲରେ ରଖିଦେଇଥାନ୍ତି। ଏମିତି ହେଲେ କଣ ହୁଏ ନା, ଆପଣଙ୍କୁ ଠିକ୍ ଭାବେ କୁଲିଂ ମିଳେନି। ସୋ ଆପଣଙ୍କର ୟୁଜେସ୍ ଆଉ ରୁମ୍ ସାଇଜ ଅନୁସାରେ କୁଲରକୁ ସିଲେକ୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ। ସୋ ଆପଣଙ୍କୁ ଏବେ ଏଇ ଥ୍ରୀ କୁଲର ବିଷୟରେ କ୍ଲାରିଟି ଆସିଗଲା। ନେକ୍ସଟ ଏୟାରର ପ୍ୟାଟର୍ନ ବିଷୟରେ ଜାଣିବା। ଗୋଟେ ମିନିଟ୍ସରେ କେତେ ଏୟାର ଡେଲିଭରି ହେଉଛି, ସେଇଟା ଆମେ ସିଏଫଏମ୍ ରେ କାଲକୁଲେଟ କରିଥାଉ। ସିଏଫଏମ୍ ର ମାନେ ହେଉଛି କ୍ୟୁବିକ୍ ଫିଟ୍ ପର ମିନିଟ୍। ଯଦି ଆପଣ ଏଇ ଟେବୁଲ ଦେଖୁଥିବେ, ତାହେଲେ କ୍ଲିୟର ଭାବେ ବୁଝିପାରିବେ। ପର୍ସନାଲ କୁଲର ନେଉଥିଲେ 800 2200 value ଭିତରେ ଥିବା ମଡେଲ ନେବା ଉଚିତ। ଟାୱାର କୁଲର ନେଉଥିଲେ ଏଇ ରେଞ୍ଜରେ ଥିବା ଦରକାର। ଆଉ ଡେଜର୍ଟ କୁଲର ନେଉଥିଲେ ବି ଏହାର ଅଲଗା ଭ୍ୟାଲ୍ୟୁ ରେଞ୍ଜ ଥାଏ। ଯଦି ଆପଣଙ୍କୁ ଏବେ ବି ଡାଉଟ୍ ଅଛି, ତାହେଲେ କରେକ୍ଟ ସିଏଫଏମ୍ ଥିବା କୁଲର ଲିଷ୍ଟ ମୁଁ ଡେସ୍କ୍ରିପସନରେ ଏଡ୍ କରିଦେଇଛି, ଦରକାର ହେଲେ ଥରେ ଚେକ୍ କରିପାରିବେ। ନେକ୍ସଟ, କୁଲରରେ ସବୁଠାରୁ କମନ ପ୍ରୋବ୍ଲେମ ଯେଉଁଟା ସମସ୍ତେ ଫେସ୍ କରିଥାନ୍ତି, ସେଇଟା ହେଲା ନଏଜ। ଆଉ ଆପଣମାନେ ବି ନୋଟିସ୍ କରିଥିବେ, କୁଲର ଅନ୍ କଲା ମାତ୍ରେ କରି ସାଉଣ୍ଡ ଆସିଥାଏ ଆଉ ଅନେକ ଲୋକ କମ୍ପ୍ଲେନ କରିଥାନ୍ତି ଯେ ପାୱାର କନଜମ୍ପସନ ଅଧିକ ଆସୁଛି ବୋଲି। ଏହାର ମେନ୍ ରୁଟ୍ କଜ ହେଲା ମଟର। ଯଦି ମଟରକୁ ଦେଖିକି ନ କିଣିବା, ତାହେଲେ ଏଇ ସବୁ ପ୍ରୋବ୍ଲେମ ଆସିଥାଏ। ୟୁଜୁଆଲି ଆମକୁ ଟୁ ଟାଇପ୍ସର ମଟର ମିଳିଥାଏ। ଗୋଟିଏ ହେଲା ଇଣ୍ଡକ୍ସନ ମଟର ଆଉ ଗୋଟିଏ ହେଲା ବିଏଲଡିସି ମଟର। ଇଣ୍ଡକ୍ସନ ମଟରକୁ କମ୍ପେୟାର କଲେ ଏଥିରେ ବହୁତ ନଏଜ ଆସିଥାଏ ଆଉ ପାୱାର କନଜମ୍ପସନ ବି 200 ୱାଟ୍ ଅଧିକ ଆସିଥାଏ।
ଏବେ ବିଏଲଡିସି ମଟର ନେଲେ ଇଣ୍ଡକ୍ସନ ମଟର ଅନୁସାରେ 50ରୁ 60 ୱାଟ୍ ପର୍ଯ୍ୟନ୍ତ କମ୍ ନଏଜ୍ ଆସିଥାଏ। ଆଉ ଏହାର ପାୱାର କନଜମ୍ପସନ ବି ନର୍ମାଲ ପ୍ରାୟ 80ରୁ 100 ୱାଟ୍ ପର୍ଯ୍ୟନ୍ତ କମ୍ ହେଇପାରେ। ଆଉ ଏହାର ପ୍ରାଇସ୍ ବି ଅଳ୍ପ ଅଧିକ ଥାଏ। ସୋ ଆପଣ କୁଲର କିଣିବା ପୂର୍ବରୁ ଏଇ ମଟର ବିଷୟରେ ଭଲସେ ଜାଣି ରଖନ୍ତୁ। ନହେଲେ ଯଦି ଡାଇରେକ୍ଟଲି ପରଚେଜ କରିବାକୁ ଚାହୁଁଛନ୍ତି, ତେବେ ଏହାର ଲିଙ୍କ ମୋ ଡେସ୍କ୍ରିପସନରେ ଏଡ୍ କରିଛି, ଥରେ ଚେକ୍ କରିନିଅନ୍ତୁ। ନେକ୍ସଟ, କୁଲର ନେବା ବେଳେ ଆଉ ଗୋଟେ କନଫ୍ୟୁଜନ ଆସିଥାଏ, ଫ୍ୟାନ୍ ଥିବା କୁଲର ନେବା ଉଚିତ ନା ବ୍ଲୋୟର କୁଲର ନେବା ଉଚିତ? ଏବେ ମୁଁ ଦୁଇଟା ଯାକ ମଧ୍ୟରେ ଡିଫରେନ୍ସ କହିବି, ସେଇ ଅନୁସାରେ ଡିସାଇଡ୍ କରିବା। ଫ୍ୟାନ୍ କୁଲର ବିଷୟରେ କହିବାକୁ ଗଲେ, ଏଇ ଫ୍ୟାନ୍ କୁଲରର ମେନ୍ ଆଡଭାଣ୍ଟେଜ ହେଲା ଏୟାରକୁ ୱାଇଡ ଏରିଆରେ ସ୍ପ୍ରେଡ୍ କରିଥାଏ। ସେଥିପାଇଁ ଲାର୍ଜ ରୁମକୁ ଏହା ବେଷ୍ଟ ଅପସନ। ଏହା ପୁଣି ଥ୍ରୀ ବ୍ଲେଡ୍ ଆଉ ଫାଇଭ ବ୍ଲେଡ୍ ବୋଲି ଅପସନ ଥାଏ। ମୋଷ୍ଟଲି ଫାଇଭ ବ୍ଲେଡ୍ ଥିବା ମଡେଲ ନେଲେ ବେଟର, କାରଣ ଏଥିରେ ଏୟାର ଫ୍ଲୋ ପ୍ୟାଟର୍ନ ଭଲ ଥାଏ ଆଉ ଏଥିରେ ନଏଜ ବି କମ ଆସିଥାଏ। Next, blower cooler. ଏ କୁଲରରେ ଏୟାର ଡାଇରେକ୍ଟ ଭାବରେ ଆସିଥାଏ। ଏହା ସ୍ମଲ ରୁମ୍ ପାଇଁ ସୁଟେବଲ, କିନ୍ତୁ ଫ୍ୟାନ୍ କୁଲର ତୁଳନାରେ ଏଥିରେ ଅଧିକ ସାଉଣ୍ଡ ଆସିଥାଏ। ନେକ୍ସଟ, ଏଇ ଏୟାର କୁଲର ପରଫର୍ମାନ୍ସ କୁଲିଂ ପ୍ୟାଡ୍ ଉପରେ ଡିପେଣ୍ଡ କରିଥାଏ। ଏଇ କୁଲିଂ ପ୍ୟାଡ୍ ମାର୍କେଟରେ ଟୁ ଟାଇପ୍ସର ରହିଥାଏ, ଗୋଟେ ଉଡ୍ ଉଲ୍ ପ୍ୟାଡ୍ ଆଉ ଗୋଟେ ହନିକମ୍ ପ୍ୟାଡ୍। ଉଡ୍ ଉଲ୍ ପ୍ୟାଡ୍ ବିଷୟରେ କଥା ହେବାକୁ ଗଲେ କୁଲିଂ ଡିସେଣ୍ଟ ଥାଏ, କିନ୍ତୁ ଏହାର ମେଣ୍ଟେନାନ୍ସ ବେଶୀ ଦରକାର ପଡ଼ିଥାଏ, କାରଣ ଏହାର ଡ୍ୟୁରେବିଲିଟି କମ୍ ହୋଇଥାଏ। ସେଥିପାଇଁ ଫ୍ରିକ୍ୱେଣ୍ଟ ଭାବରେ ଚେଞ୍ଜ କରିବାକୁ ପଡେ। ଆଉ ଏହାର ମେଣ୍ଟେନାନ୍ସ ଠିକ ଭାବରେ ନ କରିଲେ ଏହା ମଧ୍ୟରୁ ସ୍ମେଲ ଆସିବାର ବହୁତ ଚାନ୍ସ ଅଛି। ନେକ୍ସଟ, ହାନିକମ୍ ପ୍ୟାଡ୍। ଏଇ ହାନିକମ୍ ପ୍ୟାଡ୍ର ମେନ୍ ଆଡଭାଣ୍ଟେଜ ହେଲା ଏହା ବେଟର କୁଲିଂ ଦେଇଥାଏ ଆଉ ଏହାର ଡ୍ୟୁରେବିଲିଟି ବି ବେଶୀ। ଏବେ ଆସୁଥିବା ମୋଷ୍ଟ ବ୍ରାଣ୍ଡସର କୁଲରରେ ମୋଷ୍ଟଲି ଏଇ ହାନିକମ୍ ପ୍ୟାଡ୍ ସହିତ ଆସୁଛି। ଏହି କୁଲରରେ ବହୁତ ଲୋକ ଗୋଟେ କମନ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିଥାନ୍ତି ଯେ ଟ୍ୟାଙ୍କ ବଡ ଥିଲେ ଟିକେ ବେଟର କୁଲିଂ ଆସିଥାନ୍ତା ବୋଲି, କିନ୍ତୁ ଏଇଟା ଠିକ ନୁହେଁ। ଟ୍ୟାଙ୍କର ସାଇଜ ଟିକେ ବଡ ହେଲେ ରେଗୁଲାର ଭାବରେ ଆମେ ଯୋଉ ପାଣି ରିଫିଲ୍ କରୁଛୁ, ତାହାର ଆବଶ୍ୟକତା ଟିକେ କମ ହବ। କୁଲିଂ ସହିତ ଟ୍ୟାଙ୍କର ଡାଇରେକ୍ଟ ରିଲେସନ କିଛି ନାହିଁ। କେଉଁ ଟାଇପର କୁଲର ନେଉଛନ୍ତି, ସେଇ ଅନୁସାରେ ତାର କାପାସିଟି ଡିଫର କରିଥାଏ। ପର୍ସନାଲ କୁଲର ହେଲେ ପ୍ରାୟ 20ରୁ 30 ଲିଟର ଥିବା ଉଚିତ। ଟାୱାର କୁଲର ହେଲେ ପ୍ରାୟ 40ରୁ 55 ଲିଟର ଥିବା ଉଚିତ। ଡେଜର୍ଟ କୁଲର ହେଲେ ପ୍ରାୟ 70ରୁ 100 ଲିଟର ୱାଟର କାପାସିଟି ଥିବା ଦରକାର। ସୋ ଆପଣ କୁଲର ନେଲା ବେଳେ ଯେତେ ପାରୁଛନ୍ତି ଅଧିକ କାପାସିଟି ଥିବା ମଡେଲ ନେଲେ ବେଟର, ଯାହାଦ୍ୱାରା ମଲ୍ଟିପଲ ଟାଇମ୍ସ ରିଫିଲ୍ କରିବାକୁ ପଡିବନି। ଆଉ ଏଇ କୁଲରରେ ଗୋଟେ କମନ କମ୍ପ୍ଲେନ ହେଲା ବିଲ୍ଡ କ୍ୱାଲିଟି। ସ୍ପେସିଆଲି ବଜେଟ କୁଲରରେ ଏଇ ପ୍ରୋବ୍ଲେମ ବେଶୀ ଦେଖିବାକୁ ମିଳେ। ଆଉ ବଡି କ୍ୱାଲିଟି ଦେଖିଲେ ଗୋଟେ ନର୍ମାଲ ପ୍ଲାଷ୍ଟିକ ଆଉ ଗୋଟେ ଏବିଏସ୍ ପ୍ଲାଷ୍ଟିକ ମେଟେରିଆଲକୁ ୟୁଜ କରିଥାନ୍ତି। ଏଇ ଦୁଇଟା ମଧ୍ୟରେ କିଛି ବଡ ଡିଫରେନ୍ସ ନାହିଁ। ପ୍ରାୟ ସବୁ କୁଲରରେ ଏଇ ମେଟେରିଆଲକୁ କମନ ଭାବେ ୟୁଜ କରିଥାନ୍ତି। କିନ୍ତୁ ଆପଣ ମେନଲି କଣ ଦେଖିବା ଦରକାର ମାନେ ହ୍ୱିଲ୍ କ୍ୱାଲିଟି, କାରଣ ଏଇ କୁଲର୍ସକୁ ଆମେ ଅଧିକ ମୁଭ୍ କରିଥାଉ। ତେଣୁ ଯଦି ଚିପ୍ ହ୍ୱିଲ୍ କ୍ୱାଲିଟି ଥିବା ନେଇଯିବେ, ତାହେଲେ ଶୀଘ୍ର ବ୍ରେକ୍ ହବାର ଚାନ୍ସ ଅଛି, କାରଣ ଆମେ କୁଲର୍ସକୁ ଅଫ୍ କରିଦେବା ପରେ ସେଥି ଭିତରକୁ ମସ୍କିଟୋସ୍, ଇନସେକ୍ଟ ଆଉ ଡଷ୍ଟ ଯିବାରୁ ପ୍ରିଭେଣ୍ଟ କରିଥାଏ। ନେକ୍ସଟ, ଏଇ ଭିଡିଓରେ ଏକ୍ସଟ୍ରା ଫିଚର କଣ ଅଛି ଜାଣିବା ପୂର୍ବରୁ ଇନଭର୍ଟର କମ୍ପାଟିବିଲିଟି ବିଷୟରେ କଥା ହବା। ଏଇ ସମୟରେ କମନଲି ପାୱାର କଟ୍ ହୋଇଥାଏ, ତେଣୁ ଇନଭର୍ଟର କମ୍ପାଟିବିଲିଟି ଥିବା କୁଲର ନେବା ଉଚିତ, କାରଣ କୁଲର୍ସ ଇନଭର୍ଟର ଉପରେ ରନ୍ ହେଉଥିବା ବେଳେ ସେଟା ଲଙ୍ଗ ଆୱାର ପର୍ଯ୍ୟନ୍ତ ୱାର୍କ କରିବାରେ ହେଲ୍ପ କରିଥାଏ। ଏବେ ମୁଁ କହିଥିଲି ନା କୁଲର୍ସରେ ଏକ୍ସଟ୍ରା ଫିଚର କଣ କଣ ଅଛି, ଏବେ ସେଇ ଏକ୍ସଟ୍ରା ଫିଚର ବିଷୟରେ କଥା ହବା। ଫର୍ଷ୍ଟ ଫିଚର ହେଲା ଅଟୋ ଲେଭେଲ ଇଣ୍ଡିକେଟର। ଏବେ ଆସୁଥିବା ପ୍ରାୟ ସବୁ କୁଲରରେ ଏଇ ଫିଚର ଥାଏ। ଏହା ଥିବାର ଆଡଭାଣ୍ଟେଜ ହେଲା ଆମେ ୱାଟର ଫିଲ୍ କରୁଥିବା ବେଳେ ଏଇ ଡିସପ୍ଲେରେ କ୍ଲିୟର ଭାବରେ ଜଣା ପଡିଥାଏ। ଏଣ୍ଡ ନେକ୍ସଟ ଆଡଭାଣ୍ଟେଜ ଫିଚର ହେଲା ଅଟୋ ୱାଟର ରିଫିଲ୍। ଏହା କେମିତି ୱାର୍କ କରେ ମାନେ ଡାଇରେକ୍ଟ ୱାଟର ପାଇପକୁ କନେକ୍ଟ କରିଦେଲେ ହେଲା, ତାପରେ କଣ୍ଟିନ୍ୟୁସଲି ୱାଟର ସପ୍ଲାଇ ହୋଇଥାଏ। ସୋ ରାତି ସାରା ଡିଷ୍ଟର୍ବ ନ ହୋଇ ପିସଫୁଲି ଭାବେ ଶୋଇପାରିବେ। ଆଉ କୁଲର୍ସରେ ଯଦି ଅଧିକ ଦିନ ୱାଟର ରହିଯାଏ, ତାହେଲେ ସ୍ମେଲ ଆସିବାର ଚାନ୍ସ ଥାଏ। ସେଥିପାଇଁ ଅଟୋ ଡ୍ରେନ୍ ବୋଲି ଗୋଟେ ଫିଚର ଥାଏ। ଏଇ ଫିଚରକୁ ଅନ୍ କରିଦେଲେ ୱାଟର ଇଜି ଭାବେ ଡ୍ରେନ୍ ହୋଇଯାଏ। ଆଉ କେତେ କୁଲରରେ ଆଇସ୍ ଚାମ୍ବର ମଧ୍ୟ ଦେଇଥାନ୍ତି। ଏଇ ଚାମ୍ବରରେ ଆଇସ୍ କ୍ୟୁବକୁ ଏଡ୍ କରିଦେଲେ କୁଲରରୁ ଏସି ଭଳି କୁଲିଂ ମିଳିଥାଏ। ପ୍ରାୟ ସବୁ କୁଲରରେ ଫୋର we swing ଆଉ ଟୁ we swing option ଦେଇଥାନ୍ତି। ଆଉ କେତେକ କୁଲରରେ ରିମୋଟ ମଧ୍ୟ ଦେଇଥାନ୍ତି। ସୋ ନିଜର ୟୁଜେସ୍ ଅନୁସାରେ ଚୁଜ୍ କରନ୍ତୁ। ସୋ ଫାଇନାଲରେ କୁଲର ନେବା ପୂର୍ବରୁ କଣ କଣ ଦେଖିବା ଦରକାର, ଥରେ ରିକେପ୍ କରିଦେବା। ଫାର୍ଷ୍ଟ, ନିଜର ୟୁଜେସ୍ ଅନୁସାରେ କେଉଁ କୁଲର ନେବା ଦରକାର, ସେଇଟା ସିଲେକ୍ଟ କରନ୍ତୁ। ଏଣ୍ଡ ସେକେଣ୍ଡ, ଯଦି ଆପଣଙ୍କ ଏରିଆରେ ହ୍ୟୁମିଡିଟି ଅଧିକ ଅଛି, ତାହେଲେ କୁଲର ଏତେ ଇଫିସିଏଣ୍ଟ ଭାବେ ୱାର୍କ କରିନଥାଏ। ତେଣୁ ଏହି ଏରିଆରେ ଥିବା ଲୋକମାନଙ୍କ ପାଇଁ ଏସି ନେଇଯିବା ବେଷ୍ଟ ଅପସନ। ଏଣ୍ଡ ଥାର୍ଡ, ନିଜର ରୁମ୍ ସାଇଜକୁ ମେଜର କରି ସେଇ ଅନୁସାରେ କୁଲର ସାଇଜକୁ ମ୍ୟାଚ୍ କରନ୍ତୁ ଆଉ ହାନିକମ୍ ପ୍ୟାଡ୍ ଥିବା କୁଲର ନେବାକୁ ଟ୍ରାଏ କରନ୍ତୁ। ଆଉ ବଜେଟରେ ବେଶୀ ହେଲେ ମଧ୍ୟ ବିଏଲଡିସି ମଟର ଥିବା କୁଲରକୁ ପ୍ରିଫର କରନ୍ତୁ। ଆଉ ଯଦି ଏକ୍ସଟ୍ରା ଫିଚର ଥିବା କୁଲର ନେବାକୁ ଚାହୁଁଛନ୍ତି, ତେବେ ଅଟୋଫିଲ୍, ଅଟୋ ଡ୍ରେନ୍ ଆଉ ଆଇସ୍ ଚାମ୍ବର ଅଛି କି ନାହିଁ, ଏସବୁ ଫିଚରକୁ ଦେଖିକି ନିଅନ୍ତୁ। ଆପଣଙ୍କର କନଭିନିଏନ୍ସ ପାଇଁ ଏ ସବୁ ପ୍ରଡକ୍ଟର ଲିଙ୍କ ମୁଁ କ୍ୟାଟେଗୋରୀ ୱାଇଜ ଡେସ୍କ୍ରିପସନରେ ମେନସନ କରିଛି। ସୋ ଆପଣ ଏଠାରୁ ଡାଇରେକ୍ଟଲି ପରଚେଜ କରିପାରିବେ।
ସେଥିପାଇଁ ଆମେ ଡିଜେଡ୍ କୁଲରକୁ ନେଇ ଡିଟେଲ୍ସ ଭାବେ ଟେଷ୍ଟିଂ ମଧ୍ୟ କରିଛୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡିଓ ପାଇଁ ସବସ୍କ୍ରାଇବ କରନ୍ତୁ ସିମ୍ପଲ କାର ଓଡ଼ିଆ ଚ୍ୟାନେଲ।